ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗିଫ୍ଟ ଦେବା ପାଇଁ କେଇଟି ଲାଇନ୍ ହେଇକି ରହିଛନ୍ତି ରେ ଭାଇ। ପୁରା ଏଇ ସେପଟରୁ ଷ୍ଟାର୍ଟ ହେଲା। ତ ଦେଖନ୍ତୁ, ପୁରା ଏତେ ଯାଏଁ ପୁରା କଭର, ପୁରା ଗିଫ୍ଟ ଦେବା ପାଇଁ ଏତିକି ଲୋକ ରହିଛନ୍ତି ଲାଇନ୍। ତ ଆହୁରି ଲୋକ ଦେଇ ଗଲେଣି। ତ ଭାବିବାର। ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ କୁଳମଣି ଆଗରୁ ଆଜି ଗୋଟେ ଫ୍ରେଶ୍ ଭିଡ଼ିଓ। ତ ଫ୍ରେଶ୍ ଭିଡ଼ିଓ ହେଇଗଲି କ'ଣ, ଆଜି ଆମେ ରୁମ୍ ଛାଡ଼ିଦେବୁ, ତ ଆଉ ଗୋଟେ ରୁମ୍ ସିଫ୍ଟ ହେବୁ। ତ ସେଥିପାଇଁ ଆମର ସବୁ ଲଗେଜ୍ ଫଗେଜ୍ ସବୁ ଆମର ପ୍ୟାକିଂ ହେଇସାରିଲାଣି। ତ ଆମେ ବାହାରିବୁ, ଗାଡ଼ି ବୁକିଂ ହେଇସାରିଲାଣି। ତ କ'ଣ କରିବୁ, ଆଜି ଏଠି କାଲି ସେଠି, ଏଇ ତ ଜୀବନ ଆଉ। ତ ସେଥିପାଇଁ ଆମେ ତ ସକାଳ ଖାଇବା ଖାଇସାରିଛେ। ତ ଏବେ ବାହାରିବୁ, ଅଲଗା ରୁମ୍କୁ ଯିବା। ତ ଚାଲନ୍ତୁ ଦେଖିବା ସେଠି ରୁମ୍ଟା କେମିତି ଅଛି, କ'ଣ ଅଛି। ତ ଶେଷ ଯାଏଁ ଯୋଡ଼ି ରୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ଫୁଲ୍ ଭିଡ଼ିଓ। ତ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ରେଡ଼ି ହେଇକି ବାହାରିଲୁ ଏବେ। ତ ଆମର ସବୁ ସାମାନ ଦେଖି ନିଅନ୍ତୁ, ସବୁ ସାମାନ ସବୁ ରେଡ଼ି, ତାପରେ ଲଗେଜ୍ ଫଗେଜ୍। ତ ଚାଲନ୍ତୁ ଦେଖିବା ଆଉ କ'ଣ କରିବି, ଏ ରୁମ୍ ଛାଡ଼ିବା ପାଇଁ ଆଜି ପଡ଼ିଲା କିଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ଆମ ନୂଆ ଘରେ। ତ ଦେଖନ୍ତୁ, ଓପନିଂ କରିଛି ପ୍ରକାଶ। ତ ଦେଖିନିଅନ୍ତୁ ଆମର ହାଉସ୍, ନ୍ୟୁ ହାଉସ୍। ତ ଆମର ଆଗେ ସିଷ୍ଟମ୍ ହେରିକା ପଳେଇ ଆସିଥିଲା ସବୁ ସେଟଅପ୍। ତ ଆମେ ପଛରେ ଆସିଲୁ ଆଜି ଆଉ। ତ ପ୍ରକାଶ ଏବେ ପୋଛା ମାରିବା ପାଇଁ ରେଡ଼ି ହେଲାଣି। ତ ଏଇଭଳିଆ ରହିଛି ଆଉ ଜିନିଷଟା ଆମେ ନେଇ ଆସିଛି ଦିନା। ତ ପ୍ରକାଶ ବି ନେଇକି ଆସିଛି। ପୁଷ୍ପାରାଜ ଝୁକେଗା ନେଇ ସାଲା। ଅନ୍ଧାର ଦେଖାଯାଉଛି ପ୍ରକାଶ। ତ ଶାଶୁ ଘରକୁ ପ୍ରକାଶ ଆସିଲା। ତ ଫାଇନାଲି ଆମେ ପହଞ୍ଚିଲେ ହୋଟେଲରେ ଖାଇବା ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ଖାଇବା ଦେଖନ୍ତୁ, ଭାତ ଚିକେନ୍। ତ ରାସ୍ତାଘାଟ ଖାଇବା ମଜା ଅଲଗା। ତ ରାସ୍ତାଘାଟ ହୋଟେଲ। ତ ପ୍ରକାଶ ଆଣିଛି ଭାତ ଆଉ ଲିଭର କଷା। ତ ଏଇଭଳିଆ ରହିଛି, ଭଲ ଲାଗୁଛି ନା ଲିଭରଟା? ତ ମୋର ବି ଟେଷ୍ଟ ଅଛି। ତ ଖାଇସାରି ଯିବା ଇଭେଣ୍ଟରେ ଆଉ। ଫାଇନାଲି ଆମେ ଇଭେଣ୍ଟ ଜାଗାରେ ପହଞ୍ଚିଗଲୁ ଲୋକେସନ୍ରେ। ଆମ ଓମେନ୍ ଠିଆ ହେଇଛି, ଆମ ଜିନିଷ ସାମାନ ସବୁ ଭିତରେ ଅଛି। ତ ଦେଖନ୍ତୁ ଏଠିକାର ଲୋକେସନ୍ ଭାଇ, ହୋଟେଲ ଏଟା। ତ ଏଠି ରିସେପସନ୍ ପାର୍ଟି ଉଧେ ଜଣା ହଉ ସେଇଆ ଆଉ। ତ ଦେଖିନିଅନ୍ତୁ କିଭଳିଆ ଅଛି ରେ ଭାଇ, ଅଲଗା ପ୍ରକାର ଅଛି। ତ ଭାଇ, ଏଠି ଭିତରକୁ ଯିବ ଆହୁରି ମଜା ଆସିଯିବ। ବାବା, ଗାଡ଼ି ସାଇଡ଼୍ କରିବା ଏଇଠି ହବ। ତ ଆମେ ଗାଡ଼ି ଏବେ ଟିକେ ସାଇଡ଼୍ କରିଦେବୁ, ତ କରିଦେଇକି ଯିବା ଆଉ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ମଣ୍ଡପରେ ହେବ ଆଜି ରିସେପସନ୍ ପାର୍ଟି। ତ ଦେଖନ୍ତୁ କିଭଳିଆ ଲାଗୁଛି, ଅଲଗା ପ୍ରକାର ଲାଗୁଛି ନୁହଁ? ତ ଇଏ ଭାଇ ନେଇକି ଯାଉଛନ୍ତି ଆହୁରି ଫୁଲ। ପୁରା ଚେୟାର କେମିତି ପଡ଼ିଛି, ମସ୍ତ ଲାଗୁଛି ଭାଇ ନୁହଁ? ୱାଓ, ପୁରା ଭି ଷ୍ଟାଇଲରେ ଭଳିଆ ଦେଖାଯାଉଛି। ମଜା ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନଙ୍କୁ ଭଲ ଲାଗୁଥିବ ନିଶ୍ଚିତ, ମୁଁ ଜାଣିପାରୁଛି। ତ ଧୈର୍ଯ୍ୟର ଫଳ ମିଠା, ସେଥିପାଇଁ ଆମେ ବ୍ଲଗ୍ ନାହିଁ ଆଣୁଥିଲୁ ନଥିଲୁ। ତ ଇଭେଣ୍ଟ ଥିଲେ ଭିଡ଼ିଓ ଦେଖିବା ଆପଣମାନଙ୍କୁ ଭଲ ଲାଗିବ। ତ ଡେଲି ସେଇ ରୁମ୍ରେ ରହିକି କ'ଣ ଭିଡ଼ିଓ ଦେଖିବା? ତ ଏମିତି ଆଜି ହେଉଛି ରିସେପସନ୍ ପାର୍ଟି ଅଛି। ତ ଏଇଭଳିଆ ହୋଟେଲରେ ସାଜସଜା ଅଛି, ଆହୁରି ବାହିରେ ବି ଅଲଗା ପ୍ରକାର ଅଛି। ତ ଶେଷ ଯାଏଁ ଯୋଡ଼ି ରୁହନ୍ତୁ, ଆଜି ଭିଡ଼ିଓ ଦେଖିବାର ମଜା ନିଅନ୍ତୁ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଏଠି ଭାଇ ଅଲଗା ପ୍ରକାର ଭାଇ ଲାଗୁଛି ରେ ଭାଇ। ପୁରା ବାହିରେ ପରିବେଶ ଦେଖ, ପୁରା କେତେ କ୍ଲିନ୍ ଭାଇ, ଅଲଗା ପ୍ରକାର ଲାଗୁଛି। ପୁରା ଗଛ ଫଛ ଲାଗି ପୁରା ପୁରା ଜଳୁଛି ଭାଇ ପୁରା। ଫ୍ରେଣ୍ଡସ୍, ଫାଇନାଲି ଆମର ସେଟଅପ୍ ସବୁ ସେଟିଂ। ତ ଏବେ ସବୁ ଷ୍ଟେଜ୍ ଫେଜ୍ ବି ସବୁ କାମ ସରିଗଲାଣି ଏବେ। ତ ଦେଖି ନିଅନ୍ତୁ, ପୁରା ଷ୍ଟେଜ୍ ପୁରା ଅଲଗା ପ୍ରକାର ଦେଖାଗଲାଣି। ତ ଏଇଭଳିଆ ରହିଛି ମାହୋଲ। ତ ଦେଖନ୍ତୁ, ଷ୍ଟେଜ୍ କମ୍ପ୍ଲିଟ୍ ହେଇଯାଇଛି।
ଲାଇଟ୍ ଦେଇ ସାରିଲା ପରେ ପୁରା ଅଲଗା ପ୍ରକାର ଜଳିବ ଆଉ। ତ ଫାଇନାଲି ଫ୍ରେଣ୍ଡସ୍, ସବୁ ଲାଇଟ୍ ଫାଇଟ୍ ସବୁ ରେଡ଼ି ହେଲାଣି। ତ ଦେଖନ୍ତୁ ଏବେ କେଉଁ ଭଳିଆ ଦେଖାଯାଉଛି ସେ ଷ୍ଟେଜ୍ଟା, ମଜା ଆସିଯାଉଛି ରେ ଭାଇ। ତ ଦେଖନ୍ତୁ, ପୁରା ରେଡ଼ି ହେଇଛି ଆମର, ପୁରା ଅଲଗା ପ୍ରକାର ଦେଖାଯାଉଛି ରେ ଭାଇ ଷ୍ଟେଜ୍। ଓହୋ, ପୁରା ଫଟୋଗ୍ରାଫର ଫଟୋ ନେଉଛି ଏବେ। ତ ଏଟା ହେଉଛି, ଜାଣିପାରୁଥିବେ, ତା ଷ୍ଟାଇଲ୍ ଲୁକ୍ କହିବା କିଛି ଦରକାର ନାହିଁ। ତ ଏଟା ହେଉଛି ରିସେପସନ୍ ପାର୍ଟିର, ଏଟା ହେଉଛି ଭିଉ। ତ ଦେଖି ନିଅନ୍ତୁ, ଆଙ୍କୁ ବି ଦେଖି ଜାଣିପାରୁଥିବେ କାହାର ଇଭେଣ୍ଟ। ତ ଫାଇନାଲ୍ ଫ୍ରେଣ୍ଡସ୍, ବାଇରେ ଦେଖନ୍ତୁ, ପୁରା ସେଠି କଳା ପାହାଡ଼, ନୀଳି ପାହାଡ଼। ଚାଲ ଦେଖିବା। ପ୍ରକାଶ, ଯିବା ଟିକେ। ସେ ଆସୁର ସିଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଯିବା, ଦେଖିବା ଭିତରେ ଭିଉ ଅଲଗା ପ୍ରକାର। ତ ଏଠି ଫାଇନାଲି ରୋଷେଇ ହେଉଛି, ଏଠି ରୋଷେଇ ଚାଲିଛି, ସେଠି ପାହାଡ଼ର ପାଣି ଝରା ଚାଲିଛି ରେ ଭାଇ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଯିବୁ ବ୍ୟାଟେରୀ ଆଣିବା ପାଇଁ। ବ୍ୟାଟେରୀ କାହିଁକିନା ହେଉଛି ସରିଯାଇଛି, ତ ଅର୍ଡ଼ର କରିଥିଲୁ, ବ୍ୟାଟେରୀ ଆସି ପହଞ୍ଚିଯାଇଛି। ତ ଆମେ ଆସୁଛୁ, ଗାଡ଼ି ନେଇକି ଯିବୁ। ତ ଚାଲନ୍ତୁ। ଏଠି ଆଉ ଗୋଟେ ରିସେପସନ୍ ପାର୍ଟି। ତ ହୋଟେଲ ତିନି ଚାରିଆଡ଼େ ଏଠି ଇଭେଣ୍ଟ ହେଉଛି। ତ ଏଠି ଆଜି ଇଭେଣ୍ଟ, ତ ଏଠି ବି ସାଜସଜ୍ଜା ହେଇଛି। ତ ଫାଇନାଲି ଭାଇ, ପୁଅ ଝିଅ ଆସି ବସିଯାଇଛନ୍ତି ଏଠି। ଦେଖନ୍ତୁ, ତାଙ୍କର ସବୁ ଖେଳ ଚାଲିଛି। ତ ମୁଁ ଖେଳ ଜାଣିପାରୁନି କିସ ଏଇଟା, କି ଖେଳ। ତ ତାଙ୍କର ଇଏ ଝିଅ ଜୁତା, ପୁଅ ଜୁତା ଗୋଟେ ଗୋଟେ ପିନ୍ଧି ଧରିଛନ୍ତି। ତ ତାଙ୍କର ଖେଳୁଛନ୍ତି, ମଜା ନେଉଛନ୍ତି। ଆଉ ଇଏ ବୁଢ଼ା ବୁଢ଼ୀ ଆଗରେ ରହିଛନ୍ତି।
To Cynthia and Kevin, may your love be as deep as the Wi-Fi signal in this venue, your arguments as brief as Cynthia's attention span, no, it's Kevin's attention span, and your life together as happy as today. I wish you all the best.
Thank you, James, for that wonderful speech. Although it is
ଫ୍ରେଣ୍ଡସ୍, ଦେଖନ୍ତୁ, ଗିଫ୍ଟ ଦେବା ପାଇଁ କେଇଠି ଲାଇନ୍ ହେଇକି ରହିଛନ୍ତି ରେ ଭାଇ। ପୁରା ଏଇ ସେପଟରୁ ଷ୍ଟାର୍ଟ ହେଲା। ତ ଦେଖନ୍ତୁ, ପୁରା ଏତେ ଯାଏଁ ପୁରା କଭର, ପୁରା ଗିଫ୍ଟ ଦେବା ପାଇଁ ଏତିକି ଲୋକ ରହିଛନ୍ତି ଲାଇନ୍। ତ ଆହୁରି ଲୋକ ଦେଇ ଗଲେଣି। ତ ଭାବି ପାରୁଥିବେ କେଉଁ ଭଳିଆ ହେଇଛି ରେ ଭାଇ। ତ ଏଠି ପ୍ରକାଶ ଖାଇକି ଆସିକି ବସିଛି। ତ ଆମର ସାଉଣ୍ଡ ସେଟଅପ୍ ଏଠି ରେଡ଼ିରେ ବାବା। ଫାଇନାଲି ଆମେ ଖାଇତେ ବାହାରିଲୁ। ଏବେ ଟାଇମ୍ ହେଲାଣି 11:30। ତ ଇଭେଣ୍ଟ ଏବେ ଖତମ ହେଲା। ତ ଏବେ ଖାଇବା ଆମେ। ପ୍ରକାଶ ବସିଲାଣି, ମୁଁ ଯାଇଥିଲି ହେଉଛି। ଚାଲନ୍ତୁ ଦେଖିବା ଖାଇବା। ଆଉ ଖାଇବାରେ କ'ଣ କ'ଣ ଅଛି ଦେଖିବା। ଖାଇବା ଚିକେନ୍ ଅଳ୍ପ ଅଛି, ମଟନ୍ ସରିଗଲାଣି, କାହିଁକିନା 11:30 ହେଲାଣି ନା, ସେଥିପାଇଁ ସରିଗଲାଣି। ତ ରାଇତା, ବିରିୟାନୀ, ଭେଜ୍ ବିରିୟାନୀ। ତ ପ୍ରକାଶର ସରିଗଲାଣି ସବୁ। ତା ଲୋକ ସବୁ ବସି ଖାଉଛନ୍ତି। ଦେଖନ୍ତୁ କେତେ ଷ୍ଟାଇଲ୍ର ଖାଇବା, ଅସଲି ମଜା।